ହତ୍ୟା।
ରାଣୀମା।
ରୁଦ୍ର।
ଆପଣଙ୍କ ଏକମାତ୍ର ପୁତ୍ର ରାଜକୁମାର ମାନସ ଏହି ବିଶାଳ ସାମ୍ରାଜ୍ୟ ଦେବଗଡ଼ର ମହାରାଜା ହେବ, ମହାରାଜ।
ହଁ ରୁଦ୍ର।
ହେଲେ ମୋ ଲାଭ କଣ?
କଣ ଚାହୁଁଛ ତୁମେ?
ମୁଁ କଣ ଚାହୁଁଛି କହିବି ରାଣୀମା?
କୁହ ରୁଦ୍ର, ତୁମେ କଣ ଚାହୁଁଛ?
କହିଦେବି?
ହଁ।
ମୁଁ ଚାହୁଁଛି ତୁମ ସହିତ ପ୍ରେମ ସମ୍ପର୍କ ରଖିବା ପାଇଁ।
ଅବେ, ନାଁଟା ମୋର କାଳେନ୍ଦ୍ର, ମୁଁ କାଳ କଣ ଏମିତି ଚଟ ମାରିବେ, ପାଣି ମାଗିବନି।
ନାଇଁ ନାଇଁ ରାଣୀମା, ମୋର ଭୁଲ ହୋଇଗଲା। ରାଣୀମା, ମୁଁ କହୁ କହୁ କହିଦେଲି, ଆପଣ ଯଦି ରାଜି ନୁହନ୍ତି ତାହେଲେ ମୁଁ ଚାଲି ଯାଉଛି ରାଣୀମା, ଚାଲି ଯାଉଛି। ରାଣୀମା, ମତେ କ୍ଷମା କରିଦେବେ ରାଣୀମା, କ୍ଷମା କରିଦେବେ। ରାଣୀମା, ଏଇ କଥା ଯଦି ମହାରାଜାଙ୍କ କର୍ଣ୍ଣକୁ ଯାଏ,
ଅବେ,
ତାହେଲେ ତମ ଅବସ୍ଥା କଣ ହେବ ଜାଣିଛଟି?
ସାମାନ୍ୟ ସେନାପତି ହୋଇ ମହାରାଣୀ କାଳିନ୍ଦୀକୁ ଧମକ ଦେଉଛି, ଧମକ। ଏହାର ପରିଣାମ ଭୟଙ୍କର ହବ।
ରାଣୀମା, ଛୋଟ ମୁହଁରେ ବଡ଼ କଥା। ମୁଁ ଚାଲି ଯାଉଛି ରାଣୀମା, ଚାଲି ଯାଉଛି।
ଆରେ, ସତକୁ ସତ ତ ରୁଦ୍ର ସେନାପତି ଯାଇ ମହାରାଜକୁ ଏ କଥାଟା ଜଣେଇ ଦିଏ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ହଁ, ଯେମିତି ହେଲେ ବି ରୁଦ୍ର ସେନାପତିକୁ ମୋ ହାତ ମୁଠାରେ ରଖିବାକୁ ହବ। ଆରେ, କହନ୍ତିନି, କିଛି ପାଇବାକୁ ହେଲେ କିଛି ହରେଇବାକୁ ତ ପଡ଼ିବ। ହଁ ଲୋ ମା, ଜମେଇ ଜମେଇ। ରୁଦ୍ର ସେନାପତି, ରୁଦ୍ର, ଶୁଣିଯାଅ ରୁଦ୍ର।
ରାଣୀମା, ମତେ କ୍ଷମା କରିଦେବେ ରାଣୀମା, କ୍ଷମା କରିଦେବେ।
ଆରେ ଆରେ, ତୁମେ ଡରୁଛ କାହିଁକି ରୁଦ୍ର?
ରାଣୀମା।
ହଁ।
ମତେ ଆପଣ ପଛପଟୁ ଡାକିଲେ ରାଣୀମା।
ହଁ ରୁଦ୍ର।
କାହିଁକି ଡାକିଲେ ରାଣୀମା?
କାହିଁକି ନା ମୁଁ ନା ତୁମ କଥାରେ ରାଜି।
ସତରେ?
ହଁ, ସତରେ, ମୁଁ ନା ତୁମକୁ ଭଲ ପାଏ।
ତାହେଲେ ଯୋଡ଼ି ଜମିଗଲା, ଜମିଗଲା।
ହେଲେ ମୁଁ ଏଥର ତମକୁ ପ୍ରିୟତମା କାଳିନ୍ଦୀ ବୋଲି ଡାକି ପାରିବି ତ?
ହଁ ରୁଦ୍ର।
ଆଲୋ ପ୍ରିୟତମା କାଳିନ୍ଦୀ ଲୋ, ଆଲୋ ମୁଁ ତମକୁ କେତେ ଆଗରୁ ଭଲ ପାଉଥିଲି ଲୋ, କେତେ ଆଗରୁ ଭଲ ପାଉଥିଲି।
ରୁଦ୍ର, ସତରେ?
ବିଦ୍ୟାରାଣୀ, ଆଲୋ ଆସ, ଲାଜେଇ ନ ହୋଇ ମୋ ବାହୁ ଯୁଗଲକୁ ଚାଲି ଆସ। ଖିଲି ଖିଲି ହସି ଦେଇ ଚାଲି ଆସ ପ୍ରିୟ ସହି, ଆଉ ଭାବନା। ଚୁମି ଚୁମି ଗାଲେ ତୋର ଚୁମି ଦେବି ଲୋ ପ୍ରିୟ ଅଙ୍କେ ବସନା। ପ୍ରିୟସୀ ମାନସୀ, ପ୍ରିୟସୀ ମାନସୀ, ମିଲନରେ ଭରି ନେବା ଆମ ଅଗଣା, ମିଲନରେ ଭରି ନେବା ଆମ ଅଗଣା। ପ୍ରିୟତମା ଲୋ, ପାଖକୁ ଆସ ଲୋ, ପାଖକୁ ଆସ, ମତେ ଦେଖ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ମତେ ଦେଖ ପ୍ରିୟ ରଙ୍ଗ ରଙ୍ଗେଇ, ପ୍ରେମ ଦାନ କର ପରାଣ ସହି। ଖିଲିମିଲି ମହକରେ ମୋଇ ଯାଏ ସପନରେ, ଚାଲି ଆସନା। ସୁନ୍ଦରୀ ମୋହରି, ସୁନ୍ଦରୀ ମୋହରି, ରୂପ ଦେଖି ଭାଙ୍ଗି ଯାଏ ଶହେ ଆଇନା, ରୂପ ଦେଖି ଭାଙ୍ଗି ଯାଏ ଶହେ ଆଇନା।
ମହାରାଣୀ କାଳିନ୍ଦୀ, ବୁଦ୍ଧି, ଆମ ଘର ପୋଷା କୁକୁର ସାଙ୍ଗରେ ତୁ ରାସ ଲୀଳା କରୁଛୁ। ଛି ଛି, ଅଲକ୍ଷଣୀ, କାଳ ନାଗୁଣୀ, ତୋତେ ଲଜ୍ଜା ଟିକେ ନାହିଁ। ଆଜି ଦିନଠାରୁ ତତେ ମୁଁ ମହାରାଣୀରୁ ବର୍ଜନା କରୁଛି।
ମହାରାଜା, ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି ଟିକିଏ ମୁଣ୍ଡରେ ଚିନ୍ତା କରନ୍ତୁ।
ଚୁପ୍ କର ମୂର୍ଖ ରୁଦ୍ର ମହାରଥୀ, ତୁ ମୋ ପାଖରେ ତୁ ଜବାବ ଦଉଛୁ? କୁଲାଙ୍ଗାର, ପାପୀ, ତୋତେ ମଧ୍ୟ ଆଜି ଦିନ ଠାରୁ ମୁଁ ସେନାପତିରୁ ବହିଷ୍କାର କରୁଛି।
ନାଇଁ, ତେଲ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ନହେଲେ ନର୍କେ ଯିବୁ। ଆଲୋ ପ୍ରିୟତମାଲୋ,
ହଁ,
ବର୍ତ୍ତମାନ ଚନ୍ଦନ ଯାଇଛି ଶିକାର ପାଇଁ। ବୁଢା ରାଜାକୁ ଜୀବନରେ ମାରିଦେବା।
ନା ରୁଦ୍ର ନା, ତୁମେ ମୋ ସାମ୍ନାରେ ମହାରାଜକୁ ଏମିତି ହତ୍ୟା କରିପାରିବନି।
ଆଡ କଣ କହୁଛ ଲୋ ପ୍ରିୟତମା କାଳେନ୍ଦ୍ରୀ?
ହଁ ରୁଦ୍ର, କାହିଁକି ନା ମୁଁ ବିଧବା ହେଇ ବଞ୍ଚି ପାରିବିନି।
ହେ ହେ ବିଦ୍ୟାରାଣୀ, ତମର କି ବୁଦ୍ଧି! ହେଲେ ପ୍ରିୟତମା, କଣ ଆମ୍ଭେ ମରିବା?
ଏ ଆମ୍ଭେ କାହିଁକି ମରିବା ରୁଦ୍ର? ଶୁଣ,
କଣ କରିବା ଲୋ ପ୍ରିୟତମା, କୁହ, ଶୀଘ୍ର କୁହ, କଣ କରିବା? ସଲା ଭାବିଲା ବେଳକୁ ମୁଣ୍ଡ କାମ କରୁନି।
ରାଜାକୁ ମାଡ଼ ମାରେ ତା ଦେହରୁ ରାଜ ପୋଷାକ କାଢି ଏ ରାଜ୍ୟରୁ ବାହାର କରିଦିଅ ଆଉ ସଜେଇ ଦିଅ ଏ ଦଣ୍ଡର ଭିକାରୀ।
ହେ ରାଜା ବିକ୍ରମ ସେନ, ଶୁଣିଲୁ ତ ଆମ ପ୍ରିୟତମା କାଳେନ୍ଦ୍ରୀ ଦେବୀ କଣ କହିଲେ? ମଥାରେ ଥିବା ରାଜମୁକୁଟ, ରାଜସ୍ୱ ବସ୍ତ୍ର, ଅଳଙ୍କାର ସୁସମ୍ମାନରେ ଦେଇ ଏ ରାଜ୍ୟ ଛାଡି ଚାଲିଯା, ନଚେତ୍ ପରିଣାମ ଭୟଙ୍କର ହେବ।
ଚୁପ୍ କର ମୂର୍ଖ। ରୁଦ୍ର ମହାରଥୀ, ତୁ କଣ ଭାବିଛୁ ମୁଁ ସ୍ୱହସ୍ତର ଏଇ ରାଜମୁକୁଟଟା ତୋତେ ଅର୍ପଣ କରିଦେବି? ନା, କେବେ ମଧ୍ୟ ମୁଁ ଦେବି ନାହିଁ। ଏଇ ରାଜପୋଷାକ ତୋ ହସ୍ତରେ କେବେ ମଧ୍ୟ ମୁଁ ଦେବି ନାହିଁ ମୂର୍ଖ। ତୁ କଣ ଭାବିଛୁ? ତୁ କଣ ଭାବିଛୁ? ବାଘ ଯେତେ ବୁଢା ହେଲେ ମଧ୍ୟ କେବେ ମଧ୍ୟ ଘାସ ଖାଏ ନାହିଁ। ଠିକ ସେହିଭଳି ମୁଁ ବୃଦ୍ଧ ହେଇଛି, ହେଲେ ଜାଣିଛୁ, ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ମୁଁ ସଂଗ୍ରାମ କରିବି।
ତେବେ ଠିକ ଅଛି, ଉଭୟ ଉଭୟ ମଧ୍ୟେ ହେଇଯାଅ ଯୁଦ୍ଧ।
ଠିକ ଅଛି,
ଦେଖିବି ଯୁଦ୍ଧରେ କିଏ ବିଜୟ ଲାଭ କରିବ ଆଉ କିଏ ପରାଜୟ ହୋଇବ।
ଠିକ ଅଛି ମୂର୍ଖ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ମାମୁଁ ଚକ୍ରଧର କୋଉଠି ଅଛ ମାମୁଁ? ଶୀଘ୍ର ଶୀଘ୍ର ଚାଲି ଆସ। ଦେଖିଲ ତ ପ୍ରିୟତମା, ଏ ରୁଦ୍ର ମହାରଥୀର କରାମତି କେତେ?
ରୁଦ୍ର, ତୁମକୁ ମାନିବାକୁ ପଡ଼ିବ।
ଆଲୋ ପ୍ରିୟତମା, ନେଇ ଆସ ମଥାରେ ଥିବା ରାଜମୁକୁଟ।
ହଁ, ହଉ। ସ୍ୱାମୀ ଦେବତା, ସେଇ ରାଜମୁକୁଟଟା ମତେ ଦେଇ ଦିଅନ୍ତୁ।
ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ଓ ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ପରତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପରତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? କାନ୍ଦିବା ପାଇଁ ତ ଆଖିର ଜନମ, ସିଏ କାନ୍ଦିବନି କାନ୍ଦିବ କିଏ? ହସିବା ପାଇଁ।
ଏ ରାଜା ବିକ୍ରମସେନ, କେମିତି ଗର୍ବ ଅହଙ୍କାର କରୁଥିଲୁ? ତୋରି ଗର୍ବ ଅହଙ୍କାରକୁ ଆଜି ମୁଁ ଚୂନା କରିଦେଇଛି, ଚୂନା।
ତୋରି ରାଜ୍ୟରେ ଦୀର୍ଘ ବର୍ଷ ଧରି ରାଜପ୍ରସାଦରେ କୁକୁର ପରି ଜିଭ ହଲେଇ ଲାଙ୍ଗୁଡ଼ ଜାକି ଜୁଆରି ହେଇଛେ ଜୁଆରି। ଶଲା, ତୁ ରାଜମହଲରେ ଆନନ୍ଦ ସହିତ ଗ୍ୟାମ୍ଫା ମାରି ଆନନ୍ଦ ସହିତ ସୁଖ ଭୋଗ କରୁଛୁ। ଦୁଃଖଟା କଣ ତୋତେ ଜଣା ନାହିଁ। ତୁ ଯାହା ଆମକୁ ଫିଙ୍ଗି ଦେଇଛୁ, ତାହା ଆମେ କୁକୁର ପରି ଚୋପାଇ ଚୋପାଇ ଖାଇଛେ। ତୋରି ଅଇଁଠା ଖାଇଛେ। ଆଜି ତୁ ମୋ ଛେପ ଖାଇବୁ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ କଣ ଦେଖୁଛ ପ୍ରଭୁ, ଏ କଣ ଦେଖୁଛ? ମତେ କେତେ କେତେ ଯନ୍ତ୍ରଣା ଦେବ ପ୍ରଭୁ? ହେ ଭଗବାନ, ମୁଁ ଆଉ କେତେ ସହିବି ପ୍ରଭୁ, କେତେ ସହିବି? ସେ ମୂର୍ଖ ସେନାପତି ରୁଦ୍ର ମହାରଥୀ ଆଉ ସେ କଳନ୍ଦ୍ରୀ କାଳ ନାଗୁଣି ଦୁଇ ଜଣ ମିଶି ମତେ ବହୁତ ମାଡ଼ ମାରୁଛନ୍ତି। ହେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ହେ ଗ୍ରହ, ତାରା, ନକ୍ଷତ୍ର ମଣ୍ଡଳୀ, ହେ ଦଶ ଦିଗପାଳ, ସାକ୍ଷୀ ରୁହ ପ୍ରଭୁ, ସାକ୍ଷୀ ରୁହ। ମୁଁ ସତ୍ୟ ଧର୍ମ ନ୍ୟାୟର ଏଇ ଦେବଗଣ ଶାସନ କରିଥିବି, ତାହେଲେ ମୁଁ ଅଭିଶାପ ଦେଉଛି, କାଳନ୍ଦ୍ରୀକୁ କୁଷ୍ଠରୋଗ ହେଇଯାଉ।
କୁଷ୍ଠ ରୋଗ ମାମୁଶ୍ରୀ, କୁଷ୍ଠ ରୋଗ ମାନେ ବଡ ରୋଗ। ଶଲା ବୁଢା ରାଜା ଅଭିଶାପ ଦେଉଛି, ଅଭିଶାପ। ଆଲୋ ପ୍ରିୟତମା କାଳିନ୍ଦୀ ଲୋ, ଆପଣ ଟୋଟାଲ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଏଇଟା ଘୋର କଲି ଯୁଗ।
ରୁଦ୍ର,
ଏଇ କଲି ଯୁଗରେ ସତ୍ୟ ଧର୍ମର ନ୍ୟାୟ ନାହିଁ, କେବଳ ଚାଲିଛି ଅଧର୍ମର ରାଜ, ଅଧର୍ମର ରାଜ। ସେଇଥିପାଇଁ ଅର୍ଥ ନୁହେଁ ଏଇ ପାପ ଜଗତେ ଅଧର୍ମର ହେଉ ଜୟ। ଜୟ ଧର୍ମ ଦେବତା।
ହସିଯାଅ, ଆହୁରି ହସିଯାଅ, ଆହୁରି ହସିଯାଅ ରେ ମୂର୍ଖ। ଦିନେ ନା ଦିନେ ମଧ୍ୟ ତୁମେ ମାନେ ଏହା ଭୋଗିବ, ଏହା ଭୋଗିବ। ଧର୍ମର ହେବ ଜୟ, ପାପର ହେବ କ୍ଷୟ।
ମାମୁଶ୍ରୀ,
ବଡ଼ ଜାଲ।
ଆଟା କରି ଦେଖୁଛ କଣ? ରାଜାକୁ ମାଡ଼ ମାରି ମାରି ଘୋଷାଡ଼ି ଘୋଷାଡ଼ି ରାଜ୍ୟରୁ ବିତାଡ଼ିତ କର।
ଆରେ ବଡ଼ଜା, ଆବେ ଏ ବୁଢା ରାଜା, ଭଲରେ ଭଲରେ ଜାଗା ଛାଡି ଯିବୁ ନା ପାହାର ଖାଇବୁ ଶଲା।
ମାମୁଁ, ଏଇ ବିଶ୍ୱ ଜନତା କହନ୍ତି ଭାଗ୍ୟରେ ଥିଲେ ମିଲେ।
ହଁ ରେ ଭଣଜା, ଲୋକ ସବୁ ଠିକ କହୁଛନ୍ତି, ଭାଗ୍ୟରେ ଥିଲେ ହିଁ ମିଲେ।
ମୁଁ କହୁଛି ମାମୁଁ, ନା ମିଛ?
ମିଛ।
କର୍ମ ମାମୁଶ୍ରୀ,
ଭଣଜା।
ଅନ୍ୟ ଜୀବମାନଙ୍କର କର୍ମ କରିବାରେ ସ୍ୱାଧୀନତା ନାହିଁ,
ସତରେ ଭଣଜା।
କିନ୍ତୁ ମଣିଷ ଜୀବନରେ କର୍ମ କରିବାରେ ସ୍ୱାଧୀନତା ଅଛି।
ଅଛି।
ସେଇଥିପାଇଁ ସେ ଯେମିତି କର୍ମ କରେ ତାକୁ ସେମିତି ଫଳ ପାଏ ମାମାଶ୍ରୀ।
ହଁ ରେ ଭଣଜା, ସେଇଟା ବି ଠିକ।
ଆମ ପ୍ରିୟତମା କାଳିନ୍ଦୀ କର୍ମ କରିଛନ୍ତି, ଫଳଟା ପାଇବେ।
ହଁ ରେ ଭଣଜା।
ଏଇ ନିଅନ୍ତୁ ଲୋ ପ୍ରିୟତମା।
ରୁଦ୍ର, ମୋ ସ୍ୱାର୍ଥ ପଛରେ ଯଦି ଭଗବାନ ବି ଆସନ୍ତି ତାହେଲେ ମୁଁ ପାଦରେ ଆଡ଼େଇ ଦେବି।
ନାଇଁ ନାଇଁ ନାଇଁ,
କାହିଁକି ନା ମୁଁ କାଳ ନାଗୁଣୀ। ଏମିତି ଚଟ୍ଟ ମାରିବେ, ପାଣି ମାଗିବନି। ଦିଅ ରୁଦ୍ର,
ନିଅନ୍ତୁ ଲୋ ପ୍ରିୟତମା।
ତାହେଲେ ମୁଁ ଆସୁଛି।
ଠିକ ଅଛି ଲୋ ପ୍ରିୟତମା। ଆଲୋ ପ୍ରିୟତମା ଲୋ, ଆଲୋ ପ୍ରିୟତମା ଲୋ, ଆଲୋ ପ୍ରିୟତମା, ଏମିତି ଚାଲିଯିବ?
ରୁଦ୍ର,
ଏ ତା ନା ନା ନା, ହେବନି, ହେବ ନା।
ଓ ଏଇ କଥା ମୁଁ ବୁଝିଗଲି। ହବ ନା? ଓ ଲୋ ମା, ଜମେଇ ଜମେଇ।
ମାମୁଶ୍ରୀ,
ଭଣଜା ଲୋ।
ଶୁଣିଲ
ହଁ ରେ ଭଣଜା।
ଆମ ପ୍ରିୟତମା କାଳିନ୍ଦୀ କଣ କହିଗଲେ?
କଣ କହିଲେ ଭଣଜା?
ହେଇ ରୁଦ୍ର ସେନାପତି, ରୁଦ୍ର ସେନାପତି, ତାରିକା ମାମୁ,
ଭଣଜା।
ପାହାଚ ଉପରେ ପାହାଚ ଚଢି ଏ ବିଶାଳ ସାମ୍ରାଜ୍ୟ ଦେବଗଡ଼ର ରାଜସିଂହାସନ ଆରୋହଣ କରିବା ପାଇଁ ଚାହେଁ।
ବାରେ ଭଣଜା ବାह, ତୋ ଚତୁର ବୁଦ୍ଧିକୁ ମାନିବାକୁ ପଡିବ ରେ ଭଣଜା। ମୁଁ ଯେମିତି କହିଥିଲି ତୁ ସେମିତି ରାଣୀଟାକୁ ତୋ ପ୍ରେମ ଜାଲରେ ଫସେଇ ଦେଲୁ ରେ ଭଣଜା, ଫସେଇ ଦେଲୁ। ଆରେ ଭଣଜା, ରାଜାଟା ପ୍ରଥମ କଣ୍ଟା ହୋଇ ତୋ ରାସ୍ତାରେ ଠିଆ ହେଇଥିଲା, ହେଲେ ସିଏ ତ ତୋ ରାସ୍ତାରୁ ହଟି ଯାଇଛି ରେ ଭଣଜା। ବାକି ରହିଗଲେ ତାର ସେଇ ଦୁଇ ପୁଅ ଚନ୍ଦନ ଆଉ ମାନସ।
ଅଧିକ ମାମୁ, ଶଳାମାନଙ୍କୁ ଗୋଟି ଗୋଟି କରି ମୋ ରାସ୍ତାରୁ ସଫା କରିଦେବି।
ଠିକ କହି।
ମାମୁଶ୍ରୀ, ବର୍ତ୍ତମାନ ସାନରାଣୀ କାଳିନ୍ଦୀ ମୋ ହାତ ମୁଠାରେ।
ହଁ।
ରାଜା ବିକ୍ରମ ସେନ ରାଜ୍ୟରୁ ବିତାଡ଼ିତ କରିଦେଲ।
ଅରେ ଭଣଜା,
ଏଇ ଖୁସିରେ ବିଶ୍ରାମ କକ୍ଷକୁ ଯାଇ ନିଜ ମନକୁ ଆନନ୍ଦ ଉପଭୋଗ କରିବା।
ଠିକ କହିଛୁ ରେ ଭଣଜା, ଖୁସିରେ ଆମେ ଦିନଟାକୁ ପାଲିବା।
ଟୁକୁଲୁ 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 ଟୁମା ଟୁକୁଲୁ ଟୁମା, ନା ଫୁଲ ଷ୍ଟପ୍ ନା କମା ନା କମା। ଏଇ ରୁଦ୍ର ମାରଥି ଯୋଉଠାରେ ଛିଡା ହୋଇଯାଏ ସେଠି ବାଜି ଯାଏ ଘଣ୍ଟା, ଯାଏ ଘଣ୍ଟା। ନା ଫୁଲ ଷ୍ଟପ୍ ନା କମା। ଓ ହୋ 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 ହୋ।
ନବନୀତା ଚନ୍ଦନ ଦେବଗଡ଼ ରାଜସୁତ ବିକ୍ରମ ସେନ ପିତା ବୈଶାଳୀ ମୋର ମାତା ଗର୍ଭ ସମୁତ। ବିକ୍ରମ ସେନ ପିତା ବୈଶାଳୀ ମୋର ମାତା ଗର୍ଭ ସମୁତ। ରାଜକୁଳ ଆକାଶେ ନିଚାରମଣି ଶୁଭ୍ରପିତ ଯୋଛନେ ଶୋଭା ଧରଣୀ। ରାଜକୁଳ ଆକାଶେ ନିଚାରମଣି ଶୁଭ୍ରପିତ ଯୋଛନେ ଶୋଭା ଧରଣୀ। ବିହାର ନବରେ ପ୍ରଫୁଲ୍ଲ ଚିତ୍ତ ବିକ୍ରମ ସେନ ପିତା ବୈଶାଳୀ ମୋର ମାତା ଗର୍ଭ ସମୁତ। ବିକ୍ରମ ସେନ ପିତା ବୈଶାଳୀ ମୋର ମାତା ଗର୍ଭ ସମୁତ। ସାଗର ଯୁବକ କୁଳ ରୂପ ସାଗର ଗଗନ ଜିଣି ଚାଲ ବିକଶିତ କୁମୁଦ ଜନକ ଜନନୀର ଦୁଃଖ ହର ଦୁଃଖ ହର ଦୁଃଖ ହର। ଭ୍ରମର କଲା ପ୍ରୀତି ଭ୍ରମର ଋତୁରାଜ ବସନ୍ତେ ସୁମନ ସୁବାସିତେ ଗୁଣୁ ଗୁଣୁ ଗଞ୍ଜନ ମନ ଚୋର ମନ ଚୋର ମନ ଚୋର। ତଣଗେନେ ଆଇରି ଦର୍ପଦଳନ ଶରଣରେ ତାରଣ ସଂସ ପାଳନ। ତଣଗେନେ ଆଇରି ଦର୍ପଦଳନ ଶରଣରେ ତାରଣ ସଂସ ପାଳନ। ଖାଲି ମନ ଝରେ ଦୟାର ଗୀତ। ବିକ୍ରମ ସେନ ପିତା ବୈଶାଳୀ ମୋର ମାତା ଗର୍ଭ ସମୁତ। ବିକ୍ରମ ସେନ ପିତା ବୈଶାଳୀ ମୋର ମାତା ଗର୍ଭ ସମୁତ।
ସତରେ ସତରେ ହେ କେତେ ସୁନ୍ଦର ଦେଖାଯାଉଛି। କୁହୁ କୁହୁ ତାନରେ ମାନସ ରଞ୍ଜନ କରେ କାମଦୂତ। ଭୃଙ୍ଗ ବନର ହେ ଗଣ ସ୍ୱନ ସତରେ
ମନରେ ଭରିଦିଏ ସୁଖର ଶାନ୍ତି। ଆରେ ହଁ ହଁ, ଆରେ ମୋ ମା କହିଥିଲେ କାଦମ୍ବରୀ ଅରଣ୍ୟକୁ ଯିବା ପାଇଁ, ହେଲେ ଏଯାଏ ମୁଁ ଏତେ ଦୂର ଅତିକ୍ରମ କରିଗଲି, ଏଯାଏ ପହଞ୍ଚି ନାହିଁ ସେ କାଦମ୍ବରୀ ଅରଣ୍ୟକୁ। ଆରେ ଯଦି ମୁଁ ସେ କାଦମ୍ବରୀ ଅରଣ୍ୟରୁ ମୋ ମାଙ୍କ ପାଇଁ ହରିଣ ନେଇକି ନ ଯାଇଛି, ତାହେଲେ ମୋତେ ମା ଘୃଣା କରିବେ, ଆହୁରି ଗାଳି କରିବେ, ଆହୁରି ମାଡ଼ ମାରିବେ। ଆରେ ନା ନା, ମୁଁ ସେମିତି ହେବାକୁ ଜମାରୁ ବି ଦେବିନି। ଯେମିତି ହେଲେ ମଧ୍ୟ ସେ କାଦମ୍ବରୀ ଅରଣ୍ୟକୁ ଯାଇ ମୋ ମାଙ୍କ ପାଇଁ ଗୋଟେ ଜୀବନ୍ତ ହରିଣ ନେଇକି ଯିବି। ହଁ ହଁ, ନେଇକି ଯିବି। ହେଲେ ସେ ଅରଣ୍ୟ ଯିବା ଆଗରୁ ମୁଁ କିଛି ସମୟ ଏ ଅରଣ୍ୟରେ ଭ୍ରମଣ କରିନି, ତାପରେ ଚାଲିଯିବି ସେ କାଦମ୍ବରୀ ଅରଣ୍ୟକୁ। ଆରେ ଦେଖୁନ, କୋଇଲି କୁହୁ କୁହୁ କରି ଗାଇ ଯାଉଛି। ଆରେ ଝର ଝର ହୋଇ ଝରଣା ପାଣି ବହି ଯାଉଛି। ଆରେ ଫୁଲଟା ଫୁଟି ତା ସୁଗନ୍ଧଟା ଚାରିଆଡ଼କୁ ବାସି ଯାଉଛି। ଆରେ ଏସବୁ ଦେଖି ମତେ ନାଚିବାକୁ ମନେ ହୁଏ, ଗାଇବାକୁ ମନେ ହୁଏ, ଗାଇବାକୁ। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। କଳା ଭ୍ରମର ମଧୁ ଚୁମ୍ବନ, କଳା ଭ୍ରମର ମଧୁ ଚୁମ୍ବନ, ଗୁଣ ଗୁଣ ତାନେ ସିଏ ଗୀତ ଗାଉଛି। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। ଫୁଟିଛି ଫୁଲ ବଣେ ଫୁଟିଛି, ବାସୁଛି ସୁବାସ ବାସୁଛି। କରି କୋଇଲି ଗାଏ ମାଧବୀ ଲତାର କୁଞ୍ଜେ, ମାଧବୀ ଲତାର କୁଞ୍ଜେ। ଝର ଝର ହୋଇ ଝରଣା ପାଣି ବହେ ସକାଳ ସଞ୍ଜେ, ବହେ ସକାଳ ସଞ୍ଜେ। କରି କୋଇଲି ଗାଏ ମାଧବୀ ଲତାର କୁଞ୍ଜେ, ମାଧବୀ ଲତାର କୁଞ୍ଜେ। ଝର ଝର ହୋଇ ଝରଣା ପାଣି ବହେ ସକାଳ ସଞ୍ଜେ, ବହେ ସକାଳ ସଞ୍ଜେ। ପ୍ରେମ ପକ୍ଷୀ ଦୟା ଖୋଜୁଛି, ଫୁଟିଛି ଫୁଲ ବଣ ଫୁଟିଛି, ବାସୁଛି ସୁବାସ ବାସୁଛି। ଫୁଟିଛି ଫୁଲ ବଣ ଫୁଟିଛି, ବାସୁଛି ସୁବାସ ବାସୁଛି। କଲା ଭ୍ରମର ମଧୁ ଚୁମନ, କଲା ଭ୍ରମର ମଧୁ ଚୁମନ, ଗୁଣ ଗୁଣ ତାନେ ସିଏ ଗୀତ ଗାଉଛି। ଫୁଟିଛି ଫୁଲ ବଣ ଫୁଟିଛି, ବାସୁଛି ସୁବାସ ବାସୁଛି। ଫୁଟିଛି ଫୁଲ ବଣ ଫୁଟିଛି, ବାସୁଛି ସୁବାସ ବାସୁଛି। ଆରେ ସତରେ, ଆରେ ଅରଣ୍ୟ ଦେଖିବାକୁ ବହୁତ ସୁନ୍ଦର, ମୋ ମନଟାକୁ ଛୁଇଁଗଲା। ହଁ ହଁ, ଏଠି ଭ୍ରମଣ କରୁ କରୁ ମୋ ମନଟାକୁ ଛୁଇଁ ଯାଇଛି। ହେଲେ କ'ଣ କରିବି? ଆରେ ମୋତେ ତ ସତରେ ସେ କାଦମ୍ବରୀ ଅରଣ୍ୟକୁ ଯିବାକୁ ଅଛି। ଏଇନେ ମୁଁ ଥକି ଯାଇଛି। ଆରେ ମୋ ତଣ୍ଟିଟା ଶୁଖି ଯାଉଛି। ହେଲେ ମୋତେ ତ ଯେମିତି ହେଲେ ମଧ୍ୟ ସେ ଅରଣ୍ୟକୁ ଯିବାକୁ ହେବ। ଆରେ ନା ନା, କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ ହଁ, ସେଠି ଗୋଟେ ନାଇକୁଲା ଦେଖାଯାଉଛି।
ସେ ନଈକୂଳକୁ ଯାଇ ମୁଁ କିଛି ପାଣି ପିଇଯିବି, ତାପରେ କିଛି ସମୟ ସେ ବୃକ୍ଷ ମୂଳ ମୁଁ ବିଶ୍ରାମ ନେଇଯିବି, ତାପରେ ଚାଲିଯିବି ସେ କଦମ୍ବାରଣ୍ୟକୁ ମୋ ମାଙ୍କ ପାଇଁ ଗୋଟେ ହରିଣ ଆଣିବା ପାଇଁ। ତାହେଲେ ଯାଏ ସେ ନଈକୂଳକୁ ପାଣି ପିଇବା ପାଇଁ।